ଜୟ ଜଗନ୍ନାଥ। ଇଏ ହେଉଛି ମୋର ଥୋପାଟଗର ଗଛ ବା ତରାଟ ଗଛ। ବର୍ତ୍ତମାନ ଗଛଟି ପୁରା ଫୁଲ କଢ଼ରେ ଭରପୁର ହୋଇକି ରହିଛି। ଦେଖନ୍ତୁ କେତେ ସାରା କଢ଼, ପ୍ରତି ଡାଳରେ ପେନ୍ଥା ପେନ୍ଥା ଫୁଲ କଢ଼ ଭରିକି ରହିଛି। ଆମେ ସାଧାରଣତଃ ଜାଣିଛେ ଯେ ପରମାନେଣ୍ଟ ଗଛ ଗୁଡ଼ିକ ଶୀତ ଦିନ ସମୟରେ ଡୋରମେଣ୍ଟସକୁ ଯାଇଥାଏ। ତାପରେ ଶୀତ କମିଲା ପରେ ଫେବୃଆରୀ ମାସ ଆରମ୍ଭ ବେଳକୁ ଗଛ ଗୁଡ଼ିକ ଧୀରେ ଧୀରେ ଡୋରମେଣ୍ଟସରୁ ବାହାରିକି ନୂଆ ପତ୍ର କଅଁଳିବାରେ ଆରମ୍ଭ ହୋଇଥାଏ ଏବଂ ଗଛରେ ଫୁଲ କଢ଼ ଧରିବାରେ ଆରମ୍ଭ ହୋଇଥାଏ। କିନ୍ତୁ ଏଇ ଥୋପାଟଗର ଗଛରେ ମୋର ବର୍ତ୍ତମାନ କେତେ ସୁନ୍ଦର ଭାବରେ ଫୁଲ କଢ଼ରେ ଭର୍ତ୍ତି ହେଇକି ରହିଛି। ତା ଛଡ଼ା ଆପଣମାନେ ଦେଖିଥିବେ ଯେ ଗତ ଶୀତ ସମୟରେ ଶୀତଦିନିଆ ଫୁଲମାନଙ୍କ ସାଙ୍ଗରେ ମଧ୍ୟ ଏଇ ଗଛରେ କଢ଼ ଫୁଲ ଥିଲା। ସେତେବେଳେ ଅବଶ୍ୟ କମ୍ ପରିମାଣରେ ଥିଲା, କିନ୍ତୁ ଶୀତଦିନିଆ ଫୁଲମାନଙ୍କ ସହିତ ଏଇ ଫୁଲଟି ମଧ୍ୟ ଫୁଟୁଥିଲା। ତାପରେ ବର୍ତ୍ତମାନ କେତେ ସୁନ୍ଦର ଭାବରେ ଗଛର ଗ୍ରୋଥ୍ ହେବାରେ ଲାଗିଛି। ଗଛଟି କେତେ ହେଲ୍ଦି ଅଛି ଆଉ କଢ଼ ଫୁଲରେ ପୁରା ଗଛ ଭର୍ତ୍ତି ହେଇଗଲାଣି। ମୁଁ ଗଛର କେମିତି ଯତ୍ନ ନେଉଥିଲି, ଯାହାଫଳରେ ଗଛରେ ଏତେ ପରିମାଣରେ ଫୁଲ କଢ଼ ଆସିଛି, ଆଜିର ଭିଡ଼ିଓରେ ସେ ବିଷୟରେ ସେୟାର କରିବି। ପ୍ରଥମତଃ ଦେଖନ୍ତୁ, ଗଛଟିକୁ ମୁଁ ଏଇଠୁ ଡାଳ କାଟି ନେଇଥିଲି। ବର୍ଷା ଦିନ ପରେ ପରେ ଅଗଷ୍ଟ ମାସରେ ଯେତେବେଳେ ଗଛରେ ଫୁଲ ଫୁଟିବା କମି ଆସିଥିଲା ଏବଂ ଗଛରେ କିଛି ପୋକ ଲାଗି ଆସିଥିଲେ, ଗଛର ପତ୍ର ଗୁଡ଼ିକ ମୋଚା ହେଇ ଆସୁଥିଲା, ସେହି ସମୟରେ ମୁଁ ଗଛର ଡାଳ କାଟି ନେଇଥିଲି। ତାପରେ ଧୀରେ ଧୀରେ ଡାଳ ଗୁଡ଼ିକ କଅଁଳିଲା ଏବଂ ମୁଁ ମଝିରେ ମଝିରେ କିଛି ଖତ ମଧ୍ୟ ଗଛରେ ଦେଉଥିଲି, ଯାହାଫଳରେ ଗଛଟି ଏତେ ସୁନ୍ଦର ଭାବରେ ଗ୍ରୋଥ୍ ହେଇଛି ଏବଂ ଫୁଲରେ ପୁରା ଭରିକି ରହିଛି। ଇଏ ହେଉଛି ହାଇବ୍ରିଡ଼୍ ଭେରାଇଟି ତରାଟ, ଆଉ ଏଠି ଗ୍ରୋ ବ୍ୟାଗ୍ରେ ଯେଉଁଟା ଲାଗିଛି ଇଏ ହେଉଛି ଦେଶୀ ଭେରାଇଟିର ତରାଟ। ଏଇ ଦେଶୀ ଭେରାଇଟି ତରାଟ ଗଛଟି ମୋର ଫ୍ରଣ୍ଟ ଗାର୍ଡ଼େନରେ ମଦର ପ୍ଲାଣ୍ଟ ଅଛି, ଆଉ ସେଠି ପୁରା ଛାଇରେ ଗଛଟି ଲାଗିଛି, ସେଥିପାଇଁ ସେଥିରେ ଜମା ବି ଫୁଲ ଆସେନି। ସେଥିରୁ ଡାଳ କାଟିକି ମୁଁ ଗଛ କରିଥିଲି। ଜୁଲାଇ ମାସରେ ଡାଳ କାଟିକି ମୁଁ ଗଛ ଲଗେଇଥିଲି। ଗଛ ଗୁଡ଼ିକ ଭଲ ଭାବରେ ବଢ଼ି ଯାଇଥିଲା, କିନ୍ତୁ ଏ ଥଣ୍ଡା ସମୟରେ ପୁରା ପତ୍ର ଝଡ଼ା ଦେଇଥିଲା। ତାପରେ 2 ସପ୍ତାହ ତଳେ ମୁଁ ତାକୁ ରିପୋର୍ଟିଂ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ତ୍ତମାନ ଏଥିରେ ନୂଆ ନୂଆ ପତ୍ର କଅଁଳି ଆସିଲାଣି। ଆଜି ଗଛରେ ମୋର ଖତ ଦେବି, କେବଳ ଏଇ ହାଇବ୍ରିଡ଼୍ ଗଛଟିରେ ହିଁ ଖତ ଦେବି। ଏଥିରେ ଖତ ଦେବାର ପ୍ରାୟ 1.5 ମାସରୁ 2 ମାସ ହେଇଗଲାଣି। ଜାନୁଆରୀ ମାସରେ ଏଥିରେ ଖତ ଦେଇଥିଲି। ଶୀତ ଦିନରେ ମଧ୍ୟ ଗଛରେ ଏତେ ଫୁଲ କଢ଼ ଦେଖିକି ମୁଁ ଜାନୁଆରୀ ମାସରେ କିଛି ଗୋବର ଖତ ଏବଂ କିଛି ସୋରିଷ ପିଡ଼ିଆ ଗଛରେ ଦେଇ ଦେଇଥିଲି, ଆଉ ସେବେଠୁ ଏତେ ସୁନ୍ଦର ଭାବରେ ଫୁଲ ଫୁଟୁଛି। ଆଜି ମୁଁ ଗଛରେ ଦେବି କଦଳୀ ଚୋପାର ଖତ ଏବଂ ଏଠି କିଚେନ୍ ୱେଷ୍ଟ କମ୍ପୋଷ୍ଟ ଆଉ କିଛି ପାଉଁଶ। ଗଛର ଚାରି କଡ଼ରେ କଡ଼ରେ ଗୋଟେ ଚାମଚ ପାଉଁଶ। ଇଏ ତ ଗଛଟି ମୋର 10 ଇଞ୍ଚର ପଟରେ ଲାଗିଛି, ସେଇ ହିସାବରେ ମୁଁ ଖତ ଦେଉଛି। 2 ମୁଠା କିଚେନ୍ କମ୍ପୋଷ୍ଟ। ବର୍ତ୍ତମାନ ମୋ ପାଖରେ ଗୋବର ଖତ ହିଁ ନାହିଁ। ଗୋବର ଖତ ବଦଳରେ ମୁଁ ଏଠି କିଚେନ୍ ୱେଷ୍ଟ କମ୍ପୋଷ୍ଟକୁ ବ୍ୟବହାର କରିଛି। ଯେକୌଣସି ସମୟରେ ଯାହା ଖତ ମିଳୁଛି ତାକୁ ବ୍ୟବହାର କରିକି ଆମେ ଗୋଟିଏ ସୁନ୍ଦର ବଗିଚା କରିପାରିବା। ଇଏ ହେଉଛି କଦଳୀ ଚୋପାର ଖତ। କଦଳୀ ଚୋପାକୁ ଭଲ ଭାବରେ ଶୁଖେଇକି ମୁଁ ରଖିନେଇଛି। ତାପରେ ତାକୁ ଛୋଟ ଛୋଟ କରିକି କାଟି ନେଇଛି। ଏଭଳି ଭାବରେ କାଟିକି ଦେଲେ ସେ ଜଲ୍ଦି ମାଟି ଭିତରେ ଡିକମ୍ପୋଜ୍ ହେବ। ଗୋବର ଖତ ସବୁ ମୁଁ ଏମିତି ଶୁଖେଇ ନେଇଛି, ସେ ଟିକେ ଓଦା ହେଇଯାଇଥିଲା। ଯେତେବେଳେ ଯାହା ବି ଖତ ମିଳୁଛି ଗଛରେ ଦିଅନ୍ତୁ, ଇଜି ଗାର୍ଡ଼େନିଂ କରନ୍ତୁ। କିନ୍ତୁ ଯଦି ପଟ୍ରେ ଆମେ ଗଛ ଲଗେଇଛେ ଆଉ ଗଛଟି ସବୁବେଳେ ଫୁଲ ଫଳ ଦେଉଛି, ତାହେଲେ ପ୍ରତି ମାସେ ଦେଢ଼ ମାସେ ଥରେ ଗଛରେ ନିଶ୍ଚୟ ଖତ ଦେବା। ଆଗକୁ ତ ଖରା ଦିନ ଆସୁଛି, ମାଟି ଯେମିତି ମଏଶ୍ଚର ରହିବ, ଟିକେ ଓଦା ରହିବ ହାଲକା, ସେଇଭଳି ଭାବରେ ଗଛରେ ପାଣି ଦେବା। ଏଇ ଗଛଟି ତ ମୁଁ ରିପୋର୍ଟିଂ କରିନେଇଥିଲି 15 ଦିନ ତଳେ, ସେଥିରେ ଗୋବର ଖତ ଦେଇକି ରିପୋର୍ଟିଂ କରିଛି, ତେଣୁ ସେଥିରେ ବର୍ତ୍ତମାନ ଖତ ଦେବିନି। ଗଛରେ ମୋର କିଛି ପୋକ ଲାଗିଛନ୍ତି। ଯେତେବେଳେ ଦେଖିବେ ଗଛରେ ଏଇଭଳି ଭାବରେ ଜନ୍ଦା ପିମ୍ପୁଡ଼ି ଚାଲୁଥିବେ, ସେତେବେଳେ ଆପଣ ଜାଣିବେ ଆପଣଙ୍କ ଗଛରେ କିଛି ନା କିଛି ପୋକ ଲାଗିଛନ୍ତି। ଦେଖନ୍ତୁ, ଗଛରେ କିଛି ପୋକ ଲାଗିଯାଇଛନ୍ତି। କିଛି ବଡ଼ ବଡ଼ ଜଉ ପୋକ ଭଳିଆ ଲାଗିଛନ୍ତି। ଏଗୁଡ଼ା ତ ମିଲିବଗ୍ସ ନୁହେଁ। ଏପଟ ଡାଳରେ ମଧ୍ୟ ଲାଗିଛନ୍ତି। ଜଲ୍ଦି ୟାକୁ ମୋତେ ଇନସେକ୍ଟିସାଇଡ଼୍ ସ୍ପ୍ରେ କରିବାକୁ ପଡ଼ିବ, ନଚେତ ଇଏ ଗଛ ସାରା ଅତି ଶୀଘ୍ର ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବେ। ଗଛଟି ତ ମୋର ଖରାରେ ଥିଲା, ତଥାପି କେଜାଣି କାହିଁକି ପୋକ ଲାଗିଲେ। ଗଛମାନେ ତ କେତେବେଳେ କେମିତି କ'ଣ ପୋକ ଲାଗିବେ କିଛି କହିହେବନି, କିନ୍ତୁ ତାକୁ ଆମକୁ ଜଲ୍ଦି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆଜି ଗଛରେ ମୁଁ କିଛି କେମିକାଲ ଇନସେକ୍ଟିସାଇଡ଼୍ ସ୍ପ୍ରେ କରିବି।
ବଗିଚାରେ ମୁଁ ଏତେ ସବୁ ଫଳ ପନିପରିବା ଗଛ ଲଗେଇଛି ଯେ ନିମ୍ ଅଏଲ୍ ସବୁ ଗଛରେ ସ୍ପ୍ରେ କରିବା ସମ୍ଭବ ହୋଇପାରୁନି। କେବଳ ଫଳ ପନିପରିବା ଗଛ ଗୁଡ଼ିକରେ ହିଁ ମୁଁ ନିମ୍ ଅଏଲ୍ ସ୍ପ୍ରେ କରିଥାଏ। ଇଏ ହେଉଛି ଇମିଡା ଇନସେକ୍ଟିସାଇଡ଼୍। ୟାକୁ ଆଜି ଗଛରେ ସ୍ପ୍ରେ କରିବି। ୟାକୁ ମୁଁ ଆଗରୁ ବହୁତ ଥର ମଧ୍ୟ ସ୍ପ୍ରେ କରିଛି ଆଉ ବହୁତ ଭଲ କାମ ଦେଉଛି। ଏଥିରୁ ଆମେ ବେଶୀ ନେବାନି, ମାତ୍ର 2 ଡ୍ରପ୍ 1 ଲିଟର ପାଣିରେ। 2 ଡ୍ରପ୍ 1 ଲିଟର ପାଣିରେ ଭଲ ଭାବରେ ଫେଣ୍ଟିକି ତାକୁ ଆମେ ଗଛରେ ସ୍ପ୍ରେ କରିବା। ପାଣିରେ ମିଶାଇବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଏଇ ମେଡ଼ିସିନ ମୁଁ ଆମାଜନରୁ ମଗାଇଥିଲି, ଆପଣ ମଧ୍ୟ ଏହାକୁ ଆଣିପାରିବେ। କିନ୍ତୁ ୟାକୁ ବ୍ୟବହାର କଲାବେଳକୁ ବହୁତ କମ୍ ପରିମାଣ ନେବା, 2 ଡ୍ରପ୍ ମାତ୍ର। ଯଦି ଆର ବେଶୀ ଟିକେ ପରିମାଣ ହେଇଯିବ, ତାହେଲେ ଗଛକୁ ହୁଏତ ଜାଳି ଦେଇପାରେ। କିନ୍ତୁ 2 ବୁନ୍ଦା ମେଡ଼ିସିନ 1 ଲିଟର ପାଣିରେ ଦେଇକି ସ୍ପ୍ରେ କଲେ ଗଛର କୌଣସି ପ୍ରକାର କ୍ଷତି ହେଉନି। ଆଉ ଯେତେ ବେଶୀ ପୋକ ଲାଗିଥାନ୍ତୁ, ଯେକୌଣସି ପୋକ ଲାଗିଥାନ୍ତୁ, ତାହା ଭଲ ଭାବରେ ମଧ୍ୟ ମରିଯାଉଛନ୍ତି ଏବଂ ବହୁତ ଭଲ ଭାବରେ କାମ କରୁଛି ଏବଂ ଗଛର କିଛି କ୍ଷତି ନ ହେଇକି ଗଛଟି ପୂର୍ବ ଭଳି ହେଲ୍ଦି ହେଇକି ରହିପାରୁଛି। ଯେତେ ସମ୍ଭବ ଚେଷ୍ଟା କରିବା ଯେମିତି ମେଡ଼ିସିନ ଫୁଲରେ ନ ପଡ଼ିବ, କଢ଼ ଫୁଲରେ ନ ପଡ଼ିବ, ପୋକ ଗୁଡ଼ିକ ଉପରେ ମେଡ଼ିସିନ ପଡ଼ିବ, ସେଇଭଳିଆ ଭାବରେ ଆମେ ମେଡ଼ିସିନ ସ୍ପ୍ରେ କରିବା। ଯେକୌଣସି ପ୍ରକାର କେମିକାଲ ଇନସେକ୍ଟିସାଇଡ଼୍ ବ୍ୟବହାର କରିବା ସମୟରେ ଆମେ ପୁରା ସାବଧାନତା ଅବଲମ୍ବନ କରିବା ଏବଂ ଛୋଟ ପିଲାମାନଙ୍କ ଠାରୁ ଦୂରେଇକି ରଖିବା। ହାତରେ ଗ୍ଲୋଭ୍ସ ପିନ୍ଧିକି ଯଦି ବ୍ୟବହାର କରିବା, ତାହେଲେ ମଧ୍ୟ ବହୁତ ଭଲ। ନଚେତ୍ ମେଡ଼ିସିନ ବ୍ୟବହାର କରିସାରିବା ପରେ ସାଙ୍ଗେ ସାଙ୍ଗେ ହାତ ଭଲ ଭାବରେ ସଫା କରିବା। ତରାଟ ଗଛକୁ ପୁରା ଦିନର ଖରା ଦିଅନ୍ତୁ। ହାଇବ୍ରିଡ଼୍ ତରାଟ ଗଛ ଯଦି 3-4 ଘଣ୍ଟା ଖରା ମିଳିଲା, ତାହେଲେ ଇଏ ମଧ୍ୟ ଭଲ ଭାବରେ ଫୁଲ ଫୁଟିପାରିବ। କିନ୍ତୁ ଦେଶୀ ତରାଟ ଗଛକୁ 6ରୁ 7 ଘଣ୍ଟା ଖରା ଦରକାର। ତାକୁ ଯେତେ ଖରା ମିଳିବ, ସେ ଗଛଟି ସେତେ ଭଲ ଭାବରେ ଫୁଲ ଫୁଟିବ। ଏଇଭଳି ଭାବରେ ତରାଟ ଗଛର ଯତ୍ନ ନେଇକି ଆଗକୁ ଆସୁଥିବା ଖରା ସମୟରେ ବଗିଚାରେ ଭରପୁର ମାତ୍ରାରେ ଫୁଲ ପାଇପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।